ଏବେ ହେଉଛି ସକାଳର ଟାଇମ୍। ତ ମୋ ତରଫରୁ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ପ୍ରାୟ 10:30 କି 11 ହେବ, 10:30 ସମଥିଙ୍ଗ। ସୋ ମୁଁ ଏବେଠୁ ମୋର ବ୍ଲଗ୍ କରୁଛି। ଆଜି ସକାଳୁ ମୋର ବହୁତ ହି କାମ ରହିଯାଇଥିଲା, ଯେମିତିକି ମୁଁ କପଡ଼ା ସବୁ କ୍ଲିନ୍ କଲି ଆଣ୍ଡ ଘର ବି ଟିକେ କ୍ଲିନ୍ କଲି। ସୋ ସେଇଥିପାଇଁ ମୋର ଆଜି ଲେଟ୍ ହେଇଗଲା। ସୋ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା କେଉଁଠି ଟିକେ ବି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଣ୍ଡ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ମୁଁ କେବଳ ଆପଣଙ୍କ ଆଶୀର୍ବାଦ ଆଉ ସପୋର୍ଟ ଚାହୁଁଛି, ସେତିକି ମୋତେ କରନ୍ତୁ ବାସ୍। ଆଉ ଆଜି ବାର ଶୁକ୍ରବାର, ତ ଆମର ଶୁକ୍ରବାର ଆମର ନନଭେଜ୍ ହିଁ ବନେ। ଆମେ ସପ୍ତାହରେ ନନଭେଜ୍ ପ୍ରାୟ ତିନିଟା ବାର ଖାଉ, ବୁଧବାର, ଶୁକ୍ରବାର ଆଣ୍ଡ ଗୁରୁବାର। ତ ଆଗରୁ ଶନିବାର ଖାଉଥିଲୁ, ତ ଏବେ ଆଉ ଶନିବାର ଖାଉନୁ। ସୋ ଆଜି ମୋ ହଜବେଣ୍ଡ ଚିଙ୍ଗୁଡ଼ି ନେଇ ଆସିଛନ୍ତି, ତ ଆମର ଚିଙ୍ଗୁଡ଼ି ଆଜି ହେବ। ମୁଁ କେମିତି କ'ଣ ଲଞ୍ଚରେ ଚିଙ୍ଗୁଡ଼ି ପ୍ରିପେୟାର କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ସୋ ଏବେ ମୁଁ ଅଲରେଡ଼ି ପୂଜା ସାରିକି ଆସିଗଲିଣି। ଆଜି ସକାଳର ବ୍ରେକଫାଷ୍ଟ ମୁଁ ଜମା ବ୍ରେକଫାଷ୍ଟ ହିଁ କରିନି, କାହିଁକିନା ମୋତେ ଇଆଡ଼େ କାମ ବ୍ୟସ୍ତ ବହୁତ ରହିଗଲା। ତାପରେ ମୋତେ ଏମିତିରେ ବି ଆଜି କିଛି ଇଚ୍ଛା ହେଲାନି ବ୍ରେକଫାଷ୍ଟ କରିବା ପାଇଁ। ସୋ ସେଇଥିପାଇଁ ମୁଁ ଆଜି କିଛି ବି ବ୍ରେକଫାଷ୍ଟ କରିନି, ଏକାଥରେ ଲଞ୍ଚ କରିବି। ସୋ ଆଉ ଆପଣମାନଙ୍କର ସିଆଡ଼େ କରୋନାର ୟସ୍ ଯେଉଁ ସାଇକ୍ଲୋନ୍, ସେଇଟା କ'ଣ କେମିତି ଆପଣଙ୍କର ସେଠି ଇଫେକ୍ଟ ପକାଇଲା, ସେ ବିଷୟରେ କହିବା। ଆମର ଏଠି ବେଶୀ କିଛି ଅବଶ୍ୟ କ୍ଷତି ହେଇନି, ଏମିତି ବାସ୍ ଗଛ ଟିକେ ଭାଙ୍ଗିଛି, ଗୋଟେ ଦୁଇଟା ଭାଙ୍ଗିଛି, ନହେଲେ ଆଉ ବିଶେଷ କିଛି କ୍ଷତି ହେଇନି। ସୋ ଆଉ ଚାଲନ୍ତୁ, ମୁଁ ଯେତେବେଳେ ଲଞ୍ଚ ପ୍ରିପେୟାର କରିବି, ସେତେବେଳେ ଆପଣମାନଙ୍କ ସହିତ ମିଶୁଛି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ସୋ ମୁଁ କଡ଼େଇ ବସେଇ ନେଲି, କଡ଼େଇରେ ହାଲକା ରିଫାଇନ୍ ତେଲ ପକାଇ ନେଲି। ସୋ ମୁଁ ଆପଣମାନଙ୍କୁ କହିଛି ମୁଁ ଆଜି ଚିଙ୍ଗୁଡ଼ି ବନାଉଛି। ଚିଙ୍ଗୁଡ଼ି ପାଇଁ ଏମିତି ଛୋଟ ଛୋଟ ସାଇଜ୍ର ଆଳୁକୁ କଟ୍ କରି ନେଇଛି, ଯେଉଁଟାକୁ ମୁଁ ଏବେ ଭାଜିଲା ବେଳେ ଟିକେ ଲୁଣ ଦେଇକି ଘୋଡ଼େଇ ନେଲି, ଯେଉଁଟା ଟିକେ ଜଲ୍ଦି ସିଝିଯିବ, କାହିଁକିନା ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ସୋ ମୁଁ ଆଜି ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଇକି ବନେଇବି ସିମ୍ପଲ୍ ୱେରେ, ବେଶୀ କିଛି ଆଡ଼୍ କରିବିନି, କାହିଁକିନା ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ସୋ ମୁଁ ଯେତେ ଜଲ୍ଦି ଲଞ୍ଚ ପ୍ରିପେୟାର କରିବି, ମୋ ହଜବେଣ୍ଡ ଆସିଲେ ଲଞ୍ଚ କରିବେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏମିତି ହିଁ ବନେଇ ନେଉଛି। ବଟ୍ ଏମିତିରେ ବି ବହୁତ ଟେଷ୍ଟ ହେଇଥିଲା। ଆପଣମାନେ କେବେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ବଟ୍ ମୁଁ ଆଜି କ'ଣ କରୁଛି ନା, ଅଦା ରସୁଣ ପେଷ୍ଟକୁ ଗ୍ରାଇଣ୍ଡରରେ ପେଷ୍ଟ ନ କରିକି ଛେଚିକିରି ସେ ପେଷ୍ଟ ବନାଉଛି ଅଦା ଆଉ ରସୁଣର। ମୁଁ ଏଠି ଆସିକି ପିଆଜ ଆଉ ଅଦା ରସୁଣ ଅଲରେଡ଼ି ମସଲା ପାଇଁ ଯାହା ଦରକାର ସବୁ ଛଡ଼େଇକି ପ୍ରିପେୟାର କରିନେଲି। ସୋ ମୋତେ ସେମିତି ହିଁ ଚିଙ୍ଗୁଡ଼ିରେ ଅଦା ରସୁଣ ଛେଚିକି ପକାଇଲେ ହିଁ ମୋତେ ବହୁତ ଭଲ ଲାଗେ। ସୋ ମୋ ହଜବେଣ୍ଡକୁ ବି ଭଲ ଲାଗେ। ସୋ ମୁଁ ସେଇଥିପାଇଁ ଏମିତି ହିଁ କରୁଛି। ସୋ ଏଠି ମୁଁ ଆଳୁ ପକାଇଥିଲି, ତ ଆଳୁ ଏଠି ମୋର ଡିପ୍ ଫ୍ରାଏ ହେଇ ଆସିଲାଣି ଆଣ୍ଡ ସିଝି ବି ଗଲାଣି ଟିକେ। ତ ମୁଁ ସେଇଥିପାଇଁ ଆଳୁକୁ ଏବେ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଚିଙ୍ଗୁଡ଼ି ଆଗରୁ ଧୋଇକି ବାଛିକି ଲୁଣ ଆଉ ହଳଦୀ ଗୋଳେଇକି ରଖିଥିଲି, ତ ତାକୁ ଏବେ ପକାଇ ନେଉଛି। ଚିଙ୍ଗୁଡ଼ିକି ଟିକେ ଡିପ୍ ଫ୍ରାଏ କରିବି, ତାପରେ ତାକୁ ତରକାରୀ କରିବି। ସୋ ଚିଙ୍ଗୁଡ଼ି ଗୋଟେ ଗୋଟେ ମୁଁ ପକାଇକିରି ତେଲରେ ଛାଣିଲା ଟାଇପ୍ର କରିଥାନ୍ତି, ବଟ୍ ସେଇଥିରେ ବହୁତ ହି ତେଲ ଯିବ, ବେଶୀ ତେଲ ବି ଦେହ ପାଇଁ ଭଲ ନୁହଁ। ସୋ ମୁଁ ଏମିତି ହିଁ କରିନେଲି। ଚିଙ୍ଗୁଡ଼ି ମୋର ହେଇଗଲାଣି ପ୍ରାୟ ଦୁଇ ପଟ ସାଇଡ଼୍, ବହୁତ ଜଲ୍ଦି ହେଇଗଲା। ସୋ ମୁଁ ସେ କଡ଼େଇକୁ ଏବେ ଟିକେ ଭଲ ଭାବରେ ଧୋଇ ନେଲି। ସେ କଡ଼େଇରେ ପୁଣି ଅଳ୍ପ କିଛି ରିଫାଇନ୍ ତେଲ ଆଡ଼୍ କଲି, ଯେଉଁଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କଟ୍ କରିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି। ତ ପିଆଜକୁ ମୁଁ ଟିକେ ଫ୍ରାଏ କରିବି ଭଲସେ, କାହିଁକିନା ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ମୁଁ ନନଭେଜ୍ରେ ଡିପ୍ ଫ୍ରାଏ ହିଁ କରେ। ସୋ ପିଆଜ ଏଠି ଅଲରେଡ଼ି ଡିପ୍ ଫ୍ରାଏ ହେଇ ଆସିଲା 4ରୁ 5 ମିନିଟ୍ ଭିତରେ। ଏଠି ଅଦା ଆଉ ରସୁଣକୁ ମୁଁ ଛେଚି ଦେଇଥିଲି, ଛେଚିକି ତା'ର ପେଷ୍ଟ ବନେଇ ନେଇଥିଲି, ତ ସେଇଟାକୁ ଟିକେ ପାଣି ଦେଇକି ଧୋଇ ନେଲି। ତ ଏବେ ମୁଁ ମସଲାକୁ ପ୍ରାୟ 4-5 ମିନିଟ୍ କଷିବି। ସୋ ଏବେ ମୁଁ ଗୁଣ୍ଡ ମସଲା ଆଧିରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଆଡ଼୍ କଲି ଆଣ୍ଡ ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଆଡ଼୍ କଲି। ସୋ ମୋ ହଜବେଣ୍ଡକୁ ଏମିତିରେ ରାଗ ପସନ୍ଦ ନୁହଁ କି ଆମ ଘରେ ବି ବେଶୀ ରାଗର ଆଇଟମ୍ ବନେନି। ସୋ ସେଇଥିପାଇଁ ମୁଁ ଏଇଠି କାଶ୍ମୀରୀ ଚିଲି ଆଡ଼୍ କଲି, ଯେଉଁଟା କେବଳ କଲର୍ ପାଇଁ ସମସ୍ତେ ଆଡ଼୍ କରନ୍ତି। ସୋ ମୁଁ ଏବେ ମସଲାକୁ କଷିବି 4ରୁ 5 ମିନିଟ୍ ଭଲ ଭାବରେ, ଯେମିତି ସାଇଡ଼୍ରୁ ଅଏଲ୍ ସବୁ ରିଲିଜ୍ କରିବ। ସୋ ଏଇଠି ମୋର ମସଲା ପ୍ରାୟ କଷି ହେଇ ଆସିଲାଣି। ସୋ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କଟ୍ କରିକି ପକାଇ ନେଲି। ତ ଟମାଟୋ ପକାଇଲା ପରେ ମୁଁ ହାଲକା ଲୁଣ ପକାଇଲି, କାହିଁକି ନା ଟମାଟୋଟା ଟିକେ ଜଲ୍ଦି ସିଝିଯିବ।
ସୋ ଏବେ ମୋର କରେଣ୍ଟ ବି ଅଲରେଡ଼ି ଯିବା ଆସିବା କରୁଥିଲା ଦୁଇ ତିନି ଥର, ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ସୋ ଦେଖନ୍ତୁ, ଏଠି ମୋର ମସଲା ବି ହେଇ ଆସିଲାଣି। ମୁଁ ଟିକେ ସ୍ପିଡ଼ କରି ନେଇଛି। ସ୍ପିଡ଼ ମିନ୍ସ ମୋର କରେଣ୍ଟ ପଳେଇଲା, ଯେଉଁଟା ମୁଁ ରେକର୍ଡ଼ କରିପାରିଲିନି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଠି ମସଲା ହେଇଗଲା ପରର ପରେ କେମିତି କ'ଣ କରୁଛି। ସୋ ଏଠି ଆଳୁ ଆଉ ଚିଙ୍ଗୁଡ଼ିକି ପକେଇକି 2 ମିନିଟ୍ କଷି ନେଲି। ତା ଦେହରେ ଚିକେନ୍ ମସଲା 1 ଟି ସ୍ପୁନ୍ ମୁଁ ଏବେ ଆଡ଼୍ କରିନେଲି। ତ ଆକୁ ଟିକେ କଷିବି 4ରୁ 5 ମିନିଟ୍। ସାଇଡ଼୍ରୁ ଦେଖନ୍ତୁ, ଅଏଲ୍ ରିଲିଜ୍ କରୁଛି, କେତେ ବଢ଼ିଆ କଲର୍ ଆଉ ଫ୍ଲେଭର୍ ଆସୁଛି। ସୋ ମୁଁ ଆ ଦେହରେ ଯେତିକି ମୋର ଗ୍ରେଭି ଦରକାର ସେତିକି
ହିଁ ପାଣି ଦେଇଦେଉଛି। ସୋ କାହିଁକିନା ମୋତେ ଏଇଟା ଟିକେ ଗ୍ରେଭି ଦରକାର। ମୁଁ ଲଞ୍ଚରେ ଯେହେତୁ ଖାଉଛି, ଭାତ ସହିତ ମୋର ଏଇ ତରକାରୀଟା ଖାଇବି। ସୋ ସେଇଥିପାଇଁ ଯଦି ମୁଁ ଏଟାକୁ ଡିନରରେ କରିଥାନ୍ତି ତ ଏତେ ଗ୍ରେଭି ଦେଇନଥାନ୍ତି, ହାଲକା ଶୁଖିଲା ଶୁଖିଲା ଭଳିଆ କରିଦେଇଥାନ୍ତି। ସୋ ଏଠି ତରକାରୀ ମୋର ଅଲରେଡ଼ି ରେଡ଼ି ହେଇଗଲା।
ସୋ ମୁଁ ଆସିଗଲି ଏବେ ଲଞ୍ଚ ସାରିକି। ଲଞ୍ଚ ସାରିକି ମିନ୍ସ ଲଞ୍ଚ ବନେଇକି ଆସିଗଲି, ବଟ୍ ଲଞ୍ଚ କରିନୁ। ମୋ ହଜବେଣ୍ଡ ଏବେ ଗାଧୋଇବାକୁ ଯାଇଛନ୍ତି, ସେ ଗାଧୋଇକି ଆସିଲେ ଆମେ ଲଞ୍ଚ କରିବୁ। ସୋ ମୋତେ ଟିକେ ଗରମ ହେଉଥିଲା, ତ ମୁଁ ରିଲାକ୍ସ ହେବା ପାଇଁ ଟିକେ ଫ୍ୟାନ୍ରେ ବସିଛି। ପୁରା ଚୁଟି ସବୁ ମୁଁ ଏମିତି ଟେକିକିରି ବାନ୍ଧି ଦେଇଛି, କାହିଁକିନା ବହୁତ ଗରମ ହେଉଛି। ତାପରେ ଆଜି ମୋ ଫେସ୍ଟା ଟିକେ ଅଲଗା ଅଲଗା ଲାଗୁଛି, କାହିଁକିନା ମୁଁ ସବୁବେଳେ ଛୋଟ ବିନ୍ଦି ଲଗାଏ, ଆଜି ଟିକେ ବଡ଼ ବିନ୍ଦି ଲଗେଇଛି। ମୋତେ ପୁରା ଅଲଗା ଅଲଗା ଲାଗୁଛି ମୋ ଫେସ୍ଟା। ମୁଁ ନିଜେ ନିଜ ଫେସ୍କୁ 10 ଥର ଦେଖୁଛି, ଭାବୁଛି ଏ କିଏ, ଏମିତି ପୁରା ଅଲଗା ଅଲଗା ଲାଗୁଛି। ଆପଣମାନେ କହିବେ ତ, ଏଇ ବିନ୍ଦିଟା ମୋ ଫେସ୍କୁ ବଡ଼ ଭଲ ଲାଗୁଛି ନା ନାହିଁ? ସୋ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପୋଷ୍ଟ କରିବା, ଗୋଟେ ବ୍ଲଗ୍ ବନେଇବା ଏତେ କଷ୍ଟ, ମାନେ ଆପଣ ବିଲିଭ୍ ମାନେ ନିଜେ ନ କଲେ ବିଲିଭ୍ କରିବେନି। ଯେମିତି ମୁଁ ବି ଫାଷ୍ଟ ଦେଖୁଥିଲି ୟୁଟ୍ୟୁବ୍, ଭାବୁଥିଲି ମୁଁ ବି ଏମିତି ବ୍ଲଗ୍ ବନେଇବା ପାଇଁ, ବଟ୍ ମୋତେ ଲାଗୁନଥିଲା ଏତେଟା କଷ୍ଟ ଯେତିକିଟା ମାନେ ରିଅଲରେ କଷ୍ଟ। ବଟ୍ ମାନେ it's true fact, ବହୁତ କଷ୍ଟ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇବା। ତାପରେ ଆମର ଏଠି ତ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ପ୍ରୋବ୍ଲେମ୍ ମିନ୍ସ କ'ଣ ନା, ଏବେ ଦିନେ 2 ଦିନ ହେବ କରେଣ୍ଟର ଟିକେ ଠିକ୍ଠାକ୍ ରହୁନି, କାହିଁକିନା ତ ଏ ଯେଉଁ ସାଇକ୍ଲୋନ୍ରେ ତ ଜାଣିପାରୁଥିବେ କେତେ ଜାଗାରେ କ'ଣ ଇଏ ହେଇଥିବ। ଆମ ପାଖରେ ଅବଶ୍ୟ ସେମିତି କିଛି ନାହିଁ, ବଟ୍ ବହୁତ ଛୋଟ ଏରିଆ ଯେଉଁମାନେ ଯେମିତିକି ଗାଁ ବିଲ ବହୁତ ଜାଗାରେ, ସେଇଠି ସବୁ ବହୁତ ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଭାଙ୍ଗି ଯାଇଛି, ଯେଉଁଥିପାଇଁକା କରେଣ୍ଟ ବି ଠିକ୍ସେ ରହୁନି। ଆଉ ଆଜି ମୁଁ ଭିଡ଼ିଓ ବନାଉଥିଲି, ସେଥିରେ ବି 10 ଥର କରେଣ୍ଟ ଗଲା। ମୁଁ କିଚେନରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ଲାଇଟ୍ ପ୍ରୋବ୍ଲେମ୍ କ'ଣ ନା, କିଚେନରେ ଆମର ଝରକା କିଛି ବି ନାହିଁ। ସୋ ସେଇଥିପାଇଁ କ'ଣ ହେଉଛି ନା, କରେଣ୍ଟ ପଳେଇଲା ବେଳକୁ ସେ ଘର ପୁରା ଅନ୍ଧାର ହେଇଯାଉଛି। ତ ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବା। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଗୋଟେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଦେଖନ୍ତୁ, ଲାଇକ୍ରେ ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଯଦି ଗୋଟେ ଲାଇକ୍ ନଦେବେ ତ ମୋତେ ବହୁତ କଷ୍ଟ ଲାଗିବ। ଆପଣଙ୍କର ଗୋଟେ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ତ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ମୁଁ ଭାବୁଛି କି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସପୋର୍ଟ କରିବେ ଆଣ୍ଡ ମୋ ଭିଡ଼ିଓକୁ ବି ସେତିକି ପସନ୍ଦ କରିବେ। ସୋ ଏବେ ଟିକେ କ'ଣ ହେଉଛି ନା, ଏବେ ଟିକେ ମୁଁ ବ୍ୟସ୍ତ ରହିଯାଉଛି, ଯେମିତିକି ଅଛି ବହୁତ କିଛି ପର୍ସନାଲ୍ ଲାଇଫ୍, ଯେଉଁଟା ଆପଣମାନେ ମୋ ଭିଡ଼ିଓକୁ ଡେଲି ଫଲୋ କରିଲେ, ମୁଁ ବି କଣ୍ଟିନ୍ୟୁଅସ୍ ଭିଡ଼ିଓ ବନେଇଲେ ଆପଣମାନେ ମୋତେ ଫଲୋ କରିବେ, ଆପଣମାନେ ଜାଣିପାରିବେ କି ମୁଁ କ'ଣ ନାହିଁ କ'ଣ କରୁଛି। ସୋ ଟିକେ ବିଜି ରହିଯାଉଛି, ଯେଉଁଥିପାଇଁ ଯେଉଁଥିରେ ସବୁଦିନ ଭିଡ଼ିଓ ବନେଇବା ପସିବୁଲ୍ ହେଉନି। ମୋ ପାଖରେ ଭିଡ଼ିଓ ବନେଇବା ପାଇଁ ବି ଟ୍ରାଇପଡ଼୍ ବଗେରା କିଛି ବି ନାହିଁ। ତ ଏମିତି ମୁଁ ନର୍ମାଲି ଧରିକି ହିଁ ଭିଡ଼ିଓ ବନାଉଛି। ତ ଏକା ଏକା ଭିଡ଼ିଓ ବନେଇବା, କ୍ୟାମେରା ସେଟ୍ କରିବା, ରୋଷେଇ କରିବା ବହୁତ ହି ମାନେ କଷ୍ଟ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ, ଆପଣମାନେ କେମିତି ଘରେ ବସିକି ସବୁକିଛି ଜାଣିପାରିବେ, ମୁଁ ଯାହା ବି ଜାଣିଛି, ଏମିତିକି ମୁଁ ଯେଉଁ ବି ରୋଷେଇ ଯାହା ବି କିଛି ଆପଣମାନଙ୍କୁ ଜଣାଉଛି, କାହିଁକିନା ଆପଣମାନେ ମୋ ଠାରୁ କିଛି ନା କିଛି ଶିଖିବେ। ମୁଁ ବି କିଛି ଶିଖିନଥିଲି ୟୁଟ୍ୟୁବ୍ ବିଷୟରେ, ୟୁଟ୍ୟୁବ୍ ଭିଡ଼ିଓ ବନେଇବା ସେତିକି ବି ଶିଖିନି, ଶିଖିନଥିଲି କି ଆଜି ବି ମୋତେ ଲାଗୁନି ମୁଁ ଗୋଟେ ଭଲସେ ଶିଖିଲା ବୋଲି, ଶିଖିଛି ବୋଲି। ଦେନ୍ ଯେମିତି ବି ଯାହା ହେଇଛି ସବୁ ୟୁଟ୍ୟୁବ୍ରୁ ହିଁ ଦେଖିଛି, ୟୁଟ୍ୟୁବ୍ରୁ ମୋଟିଭେଟ୍ ବି ହେଇଛି। ସୋ ମୁଁ ଭାବୁଛି ଆପଣମାନେ ବି ମୋଠୁ ଦେଖିକି ମୋଟିଭେଟ୍ ହେବେ। ବୁଝିପାରୁନି ଆପଣମାନଙ୍କୁ ମୋ କଥା ବୁଝେଇ ପାରୁଛି କି ନାହିଁ, ବଟ୍ ମୋର ଆଶା ଆପଣମାନେ ମୋତେ ସେତିକି ବୁଝିପାରିବେ। ଆଉ କ'ଣ କହିବି,
ଆଉ ଭାବୁଛି ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିବି। ଲଞ୍ଚରେ ତ କ'ଣ କ'ଣ ବନେଇଲି ଆପଣମାନଙ୍କୁ ତ ଦେଖେଇଛି। ଭାତ କରିଛି, ଚିଙ୍ଗୁଡ଼ି ତରକାରୀ କରିଛି ଆଉ ଆମ୍ବ, କାକୁଡ଼ି ସାଲାଡ଼, ବାସ୍ ଏତିକି କରିଛି ସିମ୍ପଲରେ, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା ଘର କ୍ଲିନ୍ କରିବା ଭିତରେ, ତ ମୋତେ ଟାଇମ୍ ମିଳିଲାନି, ସେଥିପାଇଁ ମୁଁ ଏତିକି ହିଁ କରିନେଇଛି। ଏମିତିରେ ବି ଆମର ନନଭେଜ୍ ହେଲେ ଆମେ ସେଇ ଗୋଟେ ଆଇଟମ୍ରେ ହିଁ ଖାଇନେଉ, ବେଶୀ ଆଉ କିଛି ଆମର ଦରକାର ପଡ଼େନି। ସୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ମୋ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେଉଁମାନେ ବ୍ଲଗ୍ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଖରେ ବି ମୋ ଭିଡ଼ିଓକୁ ସେୟାର କରିବେ। ଆଣ୍ଡ ଏତିକି କହୁଛି, ସମସ୍ତେ କରୋନା ପାଇଁ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ ଆଣ୍ଡ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ ଆଣ୍ଡ ହାତ ସବୁବେଳେ ସାନିଟାଇଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ବାସ୍ ସେତିକି। ସୋ ସମସ୍ତେ ଲଞ୍ଚ କରନ୍ତୁ ଆଣ୍ଡ ଲଞ୍ଚକୁ ଏନ୍ଜୟ କରନ୍ତୁ। ଭେରି ଭେରି ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ସୋ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ, ଗୋଟେ ନୂଆ ଦିନ, ଗୋଟେ ନୂଆ କଣ୍ଟେଣ୍ଟ ଆଣ୍ଡ କିଛି ନୂଆ ରେସିପି ସହିତ ନିଶ୍ଚିତ ଆପଣମାନଙ୍କ ସହିତ ଭେଟ।